ନିର୍ବାଚନ। ଏହି ପର୍ଯ୍ୟାୟରେ ଭାଗ୍ୟ ପରୀକ୍ଷା କରିବେ ବହୁ ବରିଷ୍ଠ ନେତା। ତିନି ଦଳରୁ ହେବ ହେଭିୱେଟ୍ଙ୍କର ଭାଗ୍ୟ ପରୀକ୍ଷା। ବିଜେଡିରୁ ନିରଞ୍ଜନ ପୂଜାରୀ, ସୁଶାନ୍ତ ସିଂ ଏବଂ ଶାରଦା ନାୟକଙ୍କ ଭଳି ପ୍ରାର୍ଥୀଙ୍କର ଭାଗ୍ୟ ପରୀକ୍ଷା ହେବ। ସେହିଭଳି ଯଦି ଦେଖିବା, ବିଜେପିରୁ ସୁରେଶ ପୂଜାରୀ, କେଭି ସିଂଦେଓ ଏବଂ ଜୁଏଲ ଓରାମଙ୍କ ଭଳି ନେତାଙ୍କ ଉପରେ ଭରସା କରିବେ ଭୋଟର ଏବଂ କଂଗ୍ରେସରୁ ସିନେ ଅଭିନେତା ମନୋଜ ମିଶ୍ର, ରମେଶ ଜେନା, କିଶୋର ପଟେଲଙ୍କର ଭାଗ୍ୟ ପରୀକ୍ଷା ହେବ। ତେଣୁ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ସରିଛି ଏବଂ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଉପରେ ବର୍ତ୍ତମାନ ସମୟରେ ସମସ୍ତଙ୍କର ନଜର ରହୁଛି ଏବଂ ବିଜେଡିର ତିନି ପ୍ରାର୍ଥୀ ଆମେ ଆପଣଙ୍କୁ ଆପଣଙ୍କ ସାମ୍ନାରେ ଦେଖାଉଛୁ, ନିରଞ୍ଜନ ପୂଜାରୀ, ସୁଶାନ୍ତ ସିଂ ଏବଂ ଶାରଦା ନାୟକ। ତିନି ଜଣଙ୍କୁ ଆପଣ ଦେଖିପାରୁଛନ୍ତି। ଏଥର ଗୋଟେ କଡ଼ା ଟକ୍କର ହେବାକୁ ଯାଉଛି। ୟାରି ଭିତରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ସରିଛି ଏବଂ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ ତିନି ଦଳର ତିନି ଜଣ ହେଭିୱେଟ୍ଙ୍କର ଆମେ ଚିତ୍ର ଦେଖାଉଛେ। ବର୍ତ୍ତମାନ ସମୟରେ ସର୍ବପ୍ରଥମେ ଟିଭି ସ୍କ୍ରିନରେ ଆପଣ ବିଜେଡିର ତିନି ହେଭିୱେଟ୍ ନେତାଙ୍କର ଚିତ୍ର ଆପଣ ଦେଖିପାରୁଛନ୍ତି, ବିଜେଡିର ନିରଞ୍ଜନ ପୂଜାରୀ, ସୁଶାନ୍ତ ସିଂ ଏବଂ ଶାରଦା ନାୟକ। ଯଦି ଆମେ ଦେଖିବା, ସୁବର୍ଣ୍ଣପୁରରୁ ଭାଗ୍ୟ ପରୀକ୍ଷା କରୁଛନ୍ତି ନିରଞ୍ଜନ ପୂଜାରୀ। ନିରଞ୍ଜନ ପୂଜାରୀଙ୍କ ଉପରେ ଯଦି ନଜର ପକାଇବା, ବିଜେଡିର ଜଣେ ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ହେଉଛନ୍ତି ନିରଞ୍ଜନ ପୂଜାରୀ। ତାଙ୍କର ଗୋଟେ ସଂଗଠନ ରହିଛି, ନିଜର ଦବଦବା ରହିଛି ଏବଂ 2009 ମସିହାରୁ ଆମେ ଯଦି ଦେଖିବା, ଲଗାତାର ଭାବରେ ନିରଞ୍ଜନ ପୂଜାରୀ ଜିତି ଆସୁଛନ୍ତି। ତେଣୁ ତାଙ୍କର ଗୋଟେ ବଡ଼ ସଂଗଠନ ବା ମଜବୁତ ସଂଗଠନ ରହିଛି ନିରଞ୍ଜନଙ୍କର। ନବୀନଙ୍କ ମନ୍ତ୍ରିମଣ୍ଡଳରେ ବହୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମଧ୍ୟ ତାଙ୍କୁ ମିଳିଛି, ବହୁ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ସେ ରହିଛନ୍ତି। ଏଥର ବି ବିଜୟୀ ପାଇଁ ସେ ଜୋର ଲଗାଇଛନ୍ତି ଏବଂ ସବୁଠୁ ବଡ଼ କଥା ହେଉଛି, ନିରଞ୍ଜନ ପୂଜାରୀଙ୍କର ଯେଉଁ ସଂଗଠନ ରହିଛି, ଯେଉଁ ଦବଦବା ରହିଛି, ତାହା ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ ରିଫ୍ଲେକ୍ସନ ହେବ କି, ପ୍ରଭାବ ପକାଇବ କି, ତାକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ଏବଂ ଆଲୋଚନା। ଅନ୍ୟପଟେ ସୁଶାନ୍ତ ସିଂଙ୍କ କଥା ଯଦି ଆମେ ଆଲୋଚନା କରିବା, ଆପଣ ଜାଣିଛନ୍ତି ଭଟଲିରୁ ବିଜେଡି ପ୍ରାର୍ଥୀ ହୋଇଛନ୍ତି ସୁଶାନ୍ତ ସିଂ। ସୁଶାନ୍ତ ସିଂଙ୍କର ମଧ୍ୟ ଗୋଟେ ବଡ଼ ସଂଗଠନ ରହିଛି, ବଡ଼ ଦବଦବା ରହିଛି। 2009 ମସିହାରୁ ଆମେ ଯଦି ଦେଖିବା, ଭଟଲିରୁ ବିଜୟୀ ହୋଇ ଆସିଛନ୍ତି ସୁଶାନ୍ତ ସିଂ ଏବଂ ସଂଗଠନ କ୍ଷେତ୍ରରେ ଯଦି ଆମେ ଦେଖିବା, ବେଶ ଦବଦବା ତାଙ୍କର ରହିଛି, ବେଶ ତାଙ୍କର ଗୋଟେ ସଂଗଠନ ମଜବୁତ ମଧ୍ୟ ରହିଛି। ଭଟଲିରେ ବିଜେପିର ଇରାଶିଷ ଆଚାର୍ଯ୍ୟଙ୍କ ସହିତ ତାଙ୍କର ଲଢ଼େଇ ହେବ। ମନ୍ତ୍ରୀ ଭାବରେ ସୁଶାନ୍ତ ସିଂ ମଧ୍ୟ କାମ କରିଛନ୍ତି, ବହୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମଧ୍ୟ ସମ୍ଭାଳିଛନ୍ତି। ତେଣୁ ଏଥର ତାଙ୍କର ଦବଦବା ମଧ୍ୟ ରହିବ। ଅନ୍ୟପଟେ ବିଜେଡିର ଅନ୍ୟ ଏକ ଟାଣୁଆ ନେତା ଶାରଦା ନାୟକ। ଶାରଦା ନାୟକଙ୍କ ଉପରେ ଆମେ ଯଦି ବର୍ତ୍ତମାନ ସମୟରେ ନଜର ପକାଉଛେ, ରାଉରକେଲାରୁ ଶାରଦା ନାୟକ ପ୍ରାର୍ଥୀ ହୋଇଛନ୍ତି। ବିଜେପିର ଦିଲ୍ଲୀପ ରାୟଙ୍କ ସହିତ ତାଙ୍କର ମୁକାବିଲା ହେଉଛି। 2009 ଏବଂ 2019 କଥା ଯଦି ଆମେ ଆଲୋଚନା କରିବା, 2009 ଏବଂ 2019ରେ ଶାରଦା ନାୟକ ବିଜୟୀ ହୋଇଥିଲେ। ମନ୍ତ୍ରୀ ଭାବରେ ମଧ୍ୟ ସେ ଦାୟିତ୍ୱ ତୁଲାଇଛନ୍ତି, ବହୁ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ମଧ୍ୟ ଶାରଦା ନାୟକ ରହିଛନ୍ତି। ବିଜେଡି ସଂଗଠନକୁ ଶାରଦା ମଧ୍ୟ ମଜବୁତ କରିଛନ୍ତି। ଶାରଦା ନାୟକଙ୍କର ମଧ୍ୟ ଗୋଟେ ବଡ଼ ସଂଗଠନ ରହିଛି, ନିଜର ଗୋଟେ ସ୍ୱତନ୍ତ୍ର ଦବଦବା ମଧ୍ୟ ରହିଛି। ତେଣୁ ତିନି ଜଣ ବିଜେଡିର ଟାଣୁଆ ନେତା ବା ଟଲ୍ ଫିଗରଙ୍କ ଉପରେ ଆମେ ଆଲୋଚନା କଲେ, ଯେଉଁମାନଙ୍କୁ ବର୍ତ୍ତମାନ ସମୟରେ ଫିଲ୍ଡରେ ଦେଖିବାକୁ ମିଳିବ ଏବଂ କଡ଼ା ଟକ୍କର ଦେଖିବାକୁ ମିଳିବ। ଇଏ ଗଲା ବିଜେଡିର ଟାଣୁଆ ନେତା। ବର୍ତ୍ତମାନ ସମୟରେ ବିଜେପିର ତିନି ପ୍ରମୁଖ ନେତାଙ୍କ ଉପରେ ନଜର ପକାଇବା। ସୁରେଶ ପୂଜାରୀ, ଆପଣ ଦେଖନ୍ତୁ, ବିଜେପିର କେଭି ସିଂଦେଓ ବିଜେପିରୁ ଷ୍ଟାଣ୍ଡ କରୁଛନ୍ତି, ଜୁଏଲ ଓରାମ ମଧ୍ୟ ବିଜେପିରୁ ରହିଛନ୍ତି। ତେଣୁ ଏଇ ତିନି ଜଣ ନେତାଙ୍କ ଉପରେ ଦଳ ଭରସା କରିଛି, ଏଥର କଡ଼ା ଫାଇଟ୍ ହେବ ଏବଂ ଏଇ ଯୋଉ ତିନି ଜଣ ନେତାଙ୍କର ଗୋଟେ ସ୍ୱତନ୍ତ୍ର ଦବଦବା ରହିଛି, ସ୍ୱତନ୍ତ୍ର ସଂଗଠନ ରହିଛି। ତେଣୁ ସର୍ବପ୍ରଥମେ ଯଦି ଆମେ ନଜର ପକାଉଛେ ସୁରେଶ ପୂଜାରୀଙ୍କ ଉପରେ, ଆପଣ ଜାଣିଛନ୍ତି ବ୍ରଜରାଜନଗରରୁ ସୁରେଶ ଭାଗ୍ୟ ପରୀକ୍ଷା କରୁଛନ୍ତି। ବିଜେପିର ଜଣେ ଟାଣୁଆ ନେତା, ଜଣେ ବରିଷ୍ଠ ନେତା ହେଉଛନ୍ତି ସୁରେଶ ପୂଜାରୀ। 2019 ଇଲେକ୍ସନ କଥା ଯଦି ଆମେ ଆଲୋଚନା କରିବା, 2019ରେ ବରଗଡ଼ ଲୋକସଭାରୁ ବିଜୟୀ ହୋଇଥିଲେ ଏବଂ ବିଜେଡିର ଅଳକା ମହାନ୍ତିଙ୍କ ସହିତ ତାଙ୍କର ଲଢ଼େଇ ହେଉଛି। ସୁରେଶ ପୂଜାରୀଙ୍କ ଉପରେ ସାରା ରାଜ୍ୟର ନଜର ରହିଛି। ତେଣୁ ବର୍ତ୍ତମାନ ସମୟରେ ଆମେ ଯଦି ଦେଖିବା, ସୁରେଶ ପୂଜାରୀଙ୍କର ଯେଉଁ ଦବଦବା ରହିଛି, ଯେଉଁ ସଂଗଠନ ରହୁଛି, ତାହା ଚଳିତ ନିର୍ବାଚନରେ କେତେ ରିଫ୍ଲେକ୍ସନ ହେଉଛି, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ଅନ୍ୟପଟେ ଅନ୍ୟ ଜଣେ ଟାଣୁଆ ନେତା କେଭି ସିଂଦେଓ। ଆପଣ ଜାଣିଛନ୍ତି, ପଶ୍ଚିମ ଓଡ଼ିଶାର ଯଦି ବଡ଼ ଚେହେରା ନାଁ ଆସେ, ତାହେଲେ କେଭି ସିଂଦେଓଙ୍କ ନାଁ ସାମ୍ନାକୁ ଆସେ। ପାଟନାଗଡ଼ରୁ ବିଜେପି ପ୍ରାର୍ଥୀ ହୋଇଛନ୍ତି କେଭି ସିଂଦେଓ ଏବଂ ତାଙ୍କର ରାଜନୈତିକ କ୍ୟାରିୟର କଥା ଯଦି ଆମେ ଦେଖିବା, 1995 ମସିହାରୁ କେଭି ସିଂଦେଓ ଲଗାତାର ଭାବରେ ବିଜୟୀ ହୋଇ ଆସୁଛନ୍ତି ଏବଂ 2019 ଇଲେକ୍ସନରେ ଆମେ ଦେଖିଥିଲେ ସରୋଜ ମେହେରଙ୍କ ଠାରୁ ସେ ଯଦିଓ ପରାଜିତ ହୋଇଥିଲେ, କିନ୍ତୁ 2024 ବିଜୟ ପାଇଁ କେଭି ସିଂଦେଓ ଜୋର ଲଗାଇଛନ୍ତି। ତେଣୁ ଗୋଟେ ସଂଗଠନ ମଧ୍ୟ ତାଙ୍କର ରହିଛି, ନିଜସ୍ୱ ବା ସ୍ୱତନ୍ତ୍ର ଗୋଟେ ପକେଟ ଭୋଟ ରହିଛି। ଏଥର ତାହା କେତେ ପ୍ରତିଫଳିତ ହେଉଛି 2024 ଇଲେକ୍ସନରେ, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ଅନ୍ୟପଟେ ଅନ୍ୟ ଜଣେ ବିଜେପିର ଟାଣୁଆ ନେତା ହେଉଛନ୍ତି ଜୁଏଲ ଓରାମ।
ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବରିଷ୍ଠ ବିଜେପି ନେତା ହେଉଛନ୍ତି ଜୁଏଲ ଓରାମ। ସୁନ୍ଦରଗଡ଼ ସଂସଦୀୟ କ୍ଷେତ୍ରରେ ତାଙ୍କର ବେଶ ଦବଦବା ରହିଛି, ତାଙ୍କର ମଧ୍ୟ ପକେଟ ଭୋଟ ରହିଛି, ସ୍ୱତନ୍ତ୍ର ସଂଗଠନ ରହିଛି। 2014ରୁ ଆମେ ଯଦି ଦେଖିବା, ସେ ବିଜୟୀ ହୋଇ ଆସୁଛନ୍ତି ଜୁଏଲ ଓରାମ। 2019ରେ 5 ଲକ୍ଷ ଭୋଟ ଜୁଏଲ ଓରାମ ପାଇଥିଲେ। ଏଥର ବିଜେଡି ଏବଂ ବିଜେପି ମଧ୍ୟରେ କଡ଼ା ଟକ୍କର ହେଉଛି। ଇଏ ଗଲା ବିଜେପି ଲିଷ୍ଟ। ବିଜେପିର ଯେଉଁ ଟଲ୍ ଫିଗର ରହିଛନ୍ତି, ତିନି ଜଣ ବରିଷ୍ଠ ନେତାମାନେ ରହିଛନ୍ତି, ଯେଉଁମାନଙ୍କୁ ଦଳ ଭରସା କରିଛି, ସେମାନଙ୍କ ଉପରେ ଆମେ ଆଲୋଚନା କଲେ। ବର୍ତ୍ତମାନ କଂଗ୍ରେସ ଉପରେ ନଜର ପକାଇବା। କଂଗ୍ରେସର ମନୋଜ ମିଶ୍ର, ରମେଶ ଜେନା ଏବଂ କିଶୋର ପଟେଲ, ଏ ତିନି ଜଣଙ୍କୁ ବର୍ତ୍ତମାନ ସମୟରେ ଦଳ ସାମ୍ନାକୁ ଆଣିଛି। ତେଣୁ ତିନି ଜଣଙ୍କ ଉପରେ ଦଳ ଭରସା କରିଛି। ସର୍ବପ୍ରଥମେ ଆମେ ଯଦି ଆଲୋଚନା କରିବା କଂଗ୍ରେସର ମନୋଜ ମିଶ୍ରଙ୍କ ଉପରେ ବା ମନୋଜ ମିଶ୍ରଙ୍କର ରାଜନୈତିକ କ୍ୟାରିୟର ଉପରେ ଆମେ ଆଲୋଚନା କରିବା, ବଲାଙ୍ଗୀର ଲୋକସଭାରୁ କଂଗ୍ରେସ ପ୍ରାର୍ଥୀ ହୋଇଛନ୍ତି। ପ୍ରଥମ ଥର ପାଇଁ ରାଜନୀତି ମଇଦାନରେ ମନୋଜକୁ ଦେଖିବାକୁ ମିଳିଛି। ସିନେ ଅଭିନେତା ଏବଂ ଜଣେ ଯୁବ ଚେହେରା ଭାବରେ ସେ ବେଶ ଜଣାଶୁଣା। ବିଜେଡି ଏବଂ ବିଜେପିକୁ ଟକ୍କର ଦେବା ସହିତ ଗୋଟେ ବଡ଼ ଚ୍ୟାଲେଞ୍ଜ ମଧ୍ୟ ସୃଷ୍ଟି ହୋଇଛି ବୋଲି ଆମେ କହିପାରିବା। ଗତ ଦୁଇଟି ନିର୍ବାଚନରେ କଂଗ୍ରେସର ଭଲ ପ୍ରଦର୍ଶନ ଯଦିଓ ଆମେ ଦେଖିନାହୁଁ, କିନ୍ତୁ ଏଥର ଯେଉଁଭଳି ଭାବରେ ପ୍ରଚେଷ୍ଟା ଜାରି ରହିଛି, ତେଣୁ ଗୋଟେ ଆଶା କରାଯାଉଛି ଗୋଟେ କଡ଼ା ଫାଇଟ୍ ହେବ। ଅନ୍ୟପଟେ ଆମେ ଦେଖିବା ରମେଶ ଚନ୍ଦ୍ର ଜେନା, ଗଞ୍ଜାମରେ କଂଗ୍ରେସର ଆମେ ଯଦି ଦେଖିବା ଗୋଟେ ଚର୍ଚ୍ଚିତ ଚେହେରା ରମେଶ ଚନ୍ଦ୍ର ଜେନା, ସମସ୍ତେ ଜାଣନ୍ତି। ସାନଖେମୁଣ୍ଡିରୁ ରମେଶ ଜେନା ପ୍ରାର୍ଥୀ ହୋଇଛନ୍ତି ଏବଂ ସାଂଗଠନିକ କ୍ଷେତ୍ରରେ ଯଦି ଦେଖିବା, ନିଜର ସ୍ୱତନ୍ତ୍ରତା ଦେଖିବା, ନିଜର ଦବଦବା ଯଦି ଦେଖିବା, ସାଂଗଠନିକ କ୍ଷେତ୍ରରେ ତାଙ୍କର ଗୋଟେ ସ୍ୱତନ୍ତ୍ର ଦବଦବା ରହିଛି ବା ବେଶ ପ୍ରଭାବଶାଳୀ ବୋଲି କୁହାଯାଏ। ରମେଶକୁ ଟକ୍କର ଦେଇଛନ୍ତି ବିଜେଡି ପ୍ରାର୍ଥୀ। 2009 ଏବଂ 2019 ଇଲେକ୍ସନ କଥା ଯଦି ଆମେ ଦେଖିବା, ରମେଶ ବିଜୟୀ ହୋଇଥିଲେ। ଅନ୍ୟପଟେ ଅନ୍ୟ ଜଣେ କଂଗ୍ରେସର ଟାଣୁଆ ନେତା ହେଉଛନ୍ତି କିଶୋର ଚନ୍ଦ୍ର ପଟେଲ। ଆପଣ ଜାଣିଛନ୍ତି, ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ମନ୍ତ୍ରୀ, ବ୍ରଜରାଜନଗରରୁ କିଶୋର ପ୍ରାର୍ଥୀ ହୋଇଛନ୍ତି। 2000 ଯଦି ଆମେ ଦେଖିବା, 2022ରେ ଯେତେବେଳେ ଉପନିର୍ବାଚନ ହୋଇଥିଲା, 2022 ଉପନିର୍ବାଚନରେ କିଶୋର ଦ୍ୱିତୀୟ ସ୍ଥାନରେ ଥିଲେ ବା ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲେ। ବ୍ରଜରାଜନଗରରେ 2014ରୁ ପରାଜୟର ମୁହଁ ଦେଖୁଛି କଂଗ୍ରେସ। ଏଥର ବିଜେଡି ଏବଂ ବିଜେପି ସହିତ କଡ଼ା ମୁକାବିଲା ହେବ। ଇଏ ଗଲା ତିନି ଦଳର ପ୍ରମୁଖ ତିନି ତିନି ଜଣ ପ୍ରାର୍ଥୀଙ୍କ ବିଷୟରେ ଆମେ ଆଲୋଚନା କଲେ। ବିଜେଡିରୁ ତିନି ପ୍ରାର୍ଥୀ, ବିଜେପିର ତିନି ପ୍ରାର୍ଥୀ ଏବଂ କଂଗ୍ରେସର ତିନି ଜଣ ପ୍ରାର୍ଥୀଙ୍କ ଉପରେ ଆମେ ଆଲୋଚନା କଲେ, ଯେଉଁମାନଙ୍କ ଉପରେ ଦଳ ଭରସା କରିଛି ଏବଂ ଯେଉଁମାନଙ୍କର ସଂଗଠନ ବେଶ ସୁଦୃଢ଼ ରହିଛି, ନିଜର ଭୋଟ ରହିଛି ବା ନିଜର ଗୋଟେ ଅଞ୍ଚଳରେ ସ୍ୱତନ୍ତ୍ର ଦବଦବା ରହିଛି, ସେମାନଙ୍କୁ ଦଳ ସାମ୍ନାକୁ ଆଣିଛି ବା ପ୍ରାର୍ଥୀ କରିଛି। ତେଣୁ ମୋଟାମୋଟି ଭାବରେ ଆମେ ଯଦି କହିବା, ଏଥର 2024 ଇଲେକ୍ସନରେ ଏମାନଙ୍କ ଉପରେ ଦଳ ଯେଉଁ ଭରସା କରିଛି, ଟଲ୍ ଫିଗର, ସବୁ ଦଳର ତିନି ତିନି ଜଣ ଟଲ୍ ଫିଗରଙ୍କ ଉପରେ ଆମେ ଆଲୋଚନା କଲେ, କେତେ ପ୍ରଭାବଶାଳୀ ହେଉଛି ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ ବୋଲି ଆମେ କହିପାରିବା। ଅଜେଶ ମଲ୍ଲିକ, ସିନିୟର କରେସ୍ପଣ୍ଡେଣ୍ଟ, ଆମ ସହିତ ରହୁଛନ୍ତି। ଅଜେଶ, ଆମେ ଯଦି ଦେଖିବା ବର୍ତ୍ତମାନ ସମୟରେ ଦେଖନ୍ତୁ, ପ୍ରଥମ ପର୍ଯ୍ୟାୟ ନିର୍ବାଚନ ସରିଯାଇଛି, ଆଉ 2 ଦିନ ପରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ। ସମସ୍ତଙ୍କର ନଜର ରହୁଛି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଉପରେ। ୟାରି ଭିତରେ ଗୋଟେ କଡ଼ା ଫାଇଟ୍ ହେବ ବିଜେପି, ବିଜେଡି ଏବଂ କଂଗ୍ରେସ। କିନ୍ତୁ ତିନି ଦଳ ଯେଉଁ ପ୍ରାର୍ଥୀ କରିଛି, ସେ ପ୍ରାର୍ଥୀଙ୍କ ଉପରେ ଭରସା କରିଛି, ସେମାନଙ୍କ ଉପରେ ଯେଉଁ ଭରସା କରିଛି, ତାହା ଭୋଟ ପ୍ରତିଶତରେ କେତେ ପ୍ରମାଣିତ ହେବ, ଲୋକେ କେତେ ଭରସା କରିବେ, ତା ଉପରେ ସମସ୍ତଙ୍କର ନଜର ରହୁଛି। ଗ୍ରାଉଣ୍ଡର ସ୍ଥିତି କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ କି ପ୍ରଥମ ପର୍ଯ୍ୟାୟ ନିର୍ବାଚନ ସରିଛି ଏବଂ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ମଧ୍ୟ 20 ତାରିଖରେ ରହୁଛି। ୟା ପୂର୍ବରୁ ତିନି ଦଳ ବର୍ତ୍ତମାନ ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି, ପ୍ରଚାର ମଧ୍ୟ ଜୋରଦାର କରିଛନ୍ତି ଏବଂ ଲୋକ ସମ୍ପର୍କ ଜାରି ରଖିବାକୁ ମଧ୍ୟ ଦେଖିବେ ରୋଡ ଶୋଠୁ ଆରମ୍ଭ କରିକି ବଡ ବଡ ଜନସଭାକୁ ମଧ୍ୟ ସମ୍ବୋଧିତ କରୁଛନ୍ତି ବଡ ନେତାମାନେ। କିନ୍ତୁ ଏଇ କ୍ରମରେ ଆପଣ ଯଦି ଦେଖିବେ, ସବୁଠୁ ବଡ ଲଢେଇ ଏଇ ଯୋଉ ଦ୍ୱିତୀୟ ପର୍ଯ୍ୟାୟରେ ହଉଛି, ନିର୍ବାଚନ ହଉଛି, ତା ଭିତରେ ଅନେକ କିଛି ବଡ ଚେହେରା ରହିଛନ୍ତି, ଯୋଉମାନଙ୍କ ଭିତରେ କି ଗୋଟେ ଲଢେଇ ମଧ୍ୟ ଚାଲିଛି। ଆପଣ ଯଦି ସେମିତି କିଛି ଆମେ ସ୍ପେସିଫିକ ଚେହେରା କଥା ମଧ୍ୟ କହିବା, ବିଜେପିରୁ ଆପଣ ଦେଖନ୍ତୁ, ଏଇ ଦ୍ୱିତୀୟ ପର୍ଯ୍ୟାୟରେ ସୁରେଶ ପୂଜାରୀ ମଧ୍ୟ ମଇଦାନରେ ଅଛନ୍ତି, କେପି ସିଂଦେଓ ଏବଂ ଜୁଏଲ ଓରାମ। ଆପଣ ଦେଖିବେ, ଅନ୍ୟପଟେ ବିଜେଡିର ଦେଖିବେ ରହିଛନ୍ତି ନିରଞ୍ଜନ ପୂଜାରୀ ଅଛନ୍ତି, ସୁଶାନ୍ତ ସିଂ ଅଛନ୍ତି ଏବଂ ଦେଖିବେ ଶାରଦା ନାୟକ। କଂଗ୍ରେସରୁ ଆପଣ ଦେଖିବେ ମନୋଜ ମିଶ୍ର, ଅନ୍ୟପଟେ ଦେଖିବେ କିଶୋର ପଟେଲ ମଧ୍ୟ ରହିଛନ୍ତି ଏବଂ ରମେଶ ଜେନାଙ୍କ ପରି ଚେହେରା ମଧ୍ୟ ମଇଦାନରେ ରହିଛନ୍ତି। ଅର୍ଥାତ୍ ଆପଣ ଏଇ ଚେହେରା ମାନଙ୍କୁ କଥା ଯଦି ନଜର ପକାଇବେ, ଏଠି ଗୋଟେ ପ୍ରକାର ଏମାନେ ବିగ్ ଫେସ୍, ବଡ ଚେହେରା। ଏମାନଙ୍କର ଗୋଟେ ସଂଗଠନରେ ମଧ୍ୟ ଗୋଟେ ପତିଆରା ମଧ୍ୟ ରହିଛି, ନିଜ ଅଞ୍ଚଳରେ ମଧ୍ୟ ଏକ ଦବଦବା ମଧ୍ୟ ରହିଛି। ଏମାନଙ୍କୁ ଯେତେବେଳେ ମଇଦାନକୁ ଓହ୍ଲାଉଛନ୍ତି, ଗୋଟେ ରାଜନୈତିକ ମାହୋଲ ବର୍ତ୍ତମାନ ମଧ୍ୟ ଦେଖିବେ ଉଷ୍ମ ହୋଇଛି। ଆପଣ ଜଣ ଜଣ କରି ଆଲୋଚନା କରିବେ, ସୁରେଶ ପୂଜାରୀ ଭେଟରାନ ଲିଡର, ବର୍ତ୍ତମାନ ଦେଖିବେ ବରଗଡ଼ର ସାଂସଦ, କିନ୍ତୁ ତାକୁ ଏଥର ଦେଖିବେ ଦଳ ତାକୁ ଟିକେଟ ପରିବର୍ତ୍ତନ କରିଛି, ଅର୍ଥାତ୍ ବ୍ରଜରାଜନଗରରୁ ମଧ୍ୟ ଦଳ ଏଥର ଟିକେଟ ଦେଇଛି।
ଦଳ ସେଠି ଅନୁମାନ କରିଛି ଯେ ସୁରେଶ ପୂଜାରୀ ମଇଦାନକୁ ଓହ୍ଲାଇଲେ ସେ ଆସନଟି ମଧ୍ୟ ବିଜେପି ପାଇଁ ମଧ୍ୟ ସୁରକ୍ଷିତ ରହିପାରେ, କାରଣ ଗତଥର ଏଇ ଆସନ ଦେଖିବେ ବିଜେଡି ଆସନଟି ଜିତିଥିଲା। ଉପନିର୍ବାଚନରେ ମଧ୍ୟ ବିଜେଡି ସେଠି ଗୋଟେ ବଡ ବ୍ୟବଧାନରେ ଜିତିଛି ଏବଂ ଏଥର ମଧ୍ୟ ବିଜେଡି ସେ ଆସନକୁ ଦଖଲକୁ ନେବା ପାଇଁ ପୁନର୍ବାର ଅଳକା ମହାନ୍ତିଙ୍କୁ ମଧ୍ୟ ଚେହେରା କରିଛି, ମହିଳା ଚେହେରା। ଏଭଳି ସ୍ଥିତିରେ ସୁରେଶ ପୂଜାରୀ ମଧ୍ୟ ସେଠୁ ପ୍ରାର୍ଥୀ ହେଉଛନ୍ତି। କେବି ସିଂଦେଓ, ପଶ୍ଚିମ ଓଡ଼ିଶାର ଟାଣୁଆ ନେତା, ପୂର୍ବତନ ଦେଖିବେ ବିଜେପିର ରାଜ୍ୟ ସଭାପତି ହେଉଛନ୍ତି କେବି ସିଂଦେଓ। ସେ ମଧ୍ୟ ଏଥର ଦେଖିବେ ମଇଦାନକୁ ଓହ୍ଲାଇଛନ୍ତି। ବର୍ତ୍ତମାନ ପୁନର୍ବାର ପାଟଣାଗଡ଼ରେ ଏଥର ସେ ମଧ୍ୟ ଟିକେଟ ପାଇଛନ୍ତି। ଏବେ ଦେଖିବେ ସେଠି ତାଙ୍କ ବିପକ୍ଷରେ ସରୋଜ ମେହର ରହିଛନ୍ତି। ଗତଥର ଦେଖିବେ ତାଙ୍କୁ ସରୋଜ ମେହର ନୂଆ ଫେସ୍ ହୋଇକି ତାଙ୍କୁ ଯେଭଳି ଭାବେ ସେଠୁ ହରାଇଥିଲେ, ଏଥର ମଧ୍ୟ କେବି ସିଂଦେଓଙ୍କୁ ଦଳ ଭରସା କରିଛି ଏବଂ ସେ ମଧ୍ୟ ସଜବାଜ ହେଉଛନ୍ତି କିଭଳି ବିଜୁ ଜନତା ଦଳକୁ ସେଠି ମଧ୍ୟ ଚେକ୍ ଦେବେ ଏବଂ ସରୋଜ ମେହରକୁ ସେ କିଭଳି ଫାଇଟ୍ ଦେବେ ଏବଂ ସେ ବର୍ତ୍ତମାନ ଦଳ ସେଠି ସେ ଆସନଟି ସୁରକ୍ଷିତ ରଖିବ, ସେ ନେଇ ବର୍ତ୍ତମାନ ଯୋଜନା ମଧ୍ୟ କରିଛି। ସେଭଳି ଜୁଏଲ ଓରାମ କଥା ବି କହିବେ, ଜଣାଶୁଣା ଚେହେରା। ଅନ୍ୟପଟେ ଆପଣ ଦେଖନ୍ତୁ, ଲଗାତାର ଭାବେ ଦେଖିବେ ସୁନ୍ଦରଗଡ଼ରୁ ସାଂସଦ ଭାବେ ମଧ୍ୟ ଜିତି ଆସୁଛନ୍ତି। ଏଥର ଦେଖିବେ ସେ ମଧ୍ୟ ପୁନର୍ବାର ଦଳ ତାଙ୍କୁ ପ୍ରାର୍ଥୀ କରିଛି। ଦିଲ୍ଲୀପ ତିର୍କୀଙ୍କ ପରି ଚେହେରାକୁ ବିଜୁ ଜନତା ଦଳ ମଇଦାନକୁ ଆଣିଛି। ସେଠି ଜୁଏଲ ଓରାମ ଏବଂ ଦିଲ୍ଲୀପ ତିର୍କୀଙ୍କ ମଧ୍ୟ କହୁଛୁ ଗୋଟେ ବଡ ଫାଇଟ୍, କାରଣ 2014ରେ ଯେତେବେଳେ କି ମାତ୍ର 21,000 ବ୍ୟବଧାନ ରହିଥିଲା, ଏଇ ଦୁଇ ଚେହେରାଙ୍କ ମଧ୍ୟରେ ଫାଇଟ୍ ହୋଇଥିଲା। ଏଭଳି ସ୍ଥିତିରେ ଏଥର ମଧ୍ୟ ଜୁଏଲ ଓରାମ ଯେହେତୁ ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି ଏବଂ ତାଙ୍କ ଉପରେ ମଧ୍ୟ ନଜର ରହିଛି, ଦିଲ୍ଲୀପ ତିର୍କୀଙ୍କୁ ସେ ଚେକ୍ ଦେଉଛନ୍ତି ନା ଦିଲ୍ଲୀପ ତିର୍କୀ ତାଙ୍କ ଉପରେ ଭାରି ପଡୁଛନ୍ତି।
ବିଲକୁଲ, ବିଜେଡିର ନିରଞ୍ଜନ ପୂଜାରୀଙ୍କ କଥା ଆପଣ ଆଲୋଚନା କରୁଥିଲେ ଏବଂ ପୂର୍ବରୁ ମଧ୍ୟ ଯାହା ଆମେ ତଥ୍ୟ ଦେଇଥିଲୁ, ସୁବର୍ଣ୍ଣପୁରରୁ ଆପଣ ଦେଖନ୍ତୁ ନିରଞ୍ଜନ ଭାଗ୍ୟ ପରୀକ୍ଷା କରୁଛନ୍ତି ଏବଂ ତାଙ୍କର ଯେଉଁ ସଂଗଠନ ରହିଛି, ଯେଉଁ ଦବଦବା ରହିଛି, ବିଜେଡିର ଜଣେ ବରିଷ୍ଠ ନେତା ପୂର୍ବତନ ମନ୍ତ୍ରୀ ନିରଞ୍ଜନ ଏବଂ 2019ରୁ ସେ ଲଗାତାର ଭାବରେ ଜିତି ଆସୁଛନ୍ତି। ନବୀନଙ୍କ ମନ୍ତ୍ରିମଣ୍ଡଳରେ ବହୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମଧ୍ୟ ନିଭାଇଛନ୍ତି। ତେଣୁ ଏଥର ଗୋଟେ ବଡ଼ ରିଫ୍ଲେକ୍ସନ ଦେଖିବାକୁ ମିଳିବ କି?
ନିଶ୍ଚିତ ଭାବେ ଦେଖନ୍ତୁ, ବିଜେଡିର ଆମେ ଯୋଉ ତିନି ଚେହେରାଙ୍କ କଥା ଆଲୋଚନା କରୁଛେ, ଇଏ ପଞ୍ଚମ ପାଳିରେ ତିନି ଚେହେରା ମଧ୍ୟ ମନ୍ତ୍ରୀ ରହିଛନ୍ତି ଏବଂ ପଶ୍ଚିମ ଓଡ଼ିଶାର ବେଶ ଜଣାଶୁଣା ଟାଣୁଆ ଚେହେରା ହେଉଛନ୍ତି ତିନି ଚେହେରା। ନିରଞ୍ଜନ ପୂଜାରୀ ସୋନପୁରରୁ ଲଗାତାର ଭାବେ ମଧ୍ୟ ଜିତି ଆସୁଛନ୍ତି। ଦେଖିବେ ଶେଷ ପାଳିରେ, ପଞ୍ଚମ ପାଳିରେ ମଧ୍ୟ ସେ ଅର୍ଥମନ୍ତ୍ରୀ ପରି ଦାୟିତ୍ୱ ମଧ୍ୟ ସମ୍ଭାଳିଥିଲେ। ରିସଫଲ ସମୟରେ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗର ମଧ୍ୟ ଦାୟିତ୍ୱ ମଧ୍ୟ ତାଙ୍କୁ ମିଳିଥିଲା। ତେଣୁ ନିରଞ୍ଜନ ପୂଜାରୀ ଯେତେବେଳେ ସୋନପୁର ଲଗାତାର ଭାବେ ଜିତି ଆସୁଛନ୍ତି, ତାଙ୍କର ଗୋଟେ ବଡ ସଂଗଠନ ରହିଛି ସୋନପୁରରେ। ତାଙ୍କ କୁହାଯାଏ ସୋନପୁରରେ ହିଁ ନିରଞ୍ଜନ ପୂଜାରୀ କହିଲେ ସୋନପୁରର ବିଜେଡି ସଂଗଠନକୁ ମଧ୍ୟ ବୁଝାଏ। ତାଙ୍କୁ ମଧ୍ୟ ଦଳ ପୁନର୍ବାର ଭରସାକୁ ନେଇଛି। ଆସନରେ ସୋନପୁରରେ ଦେଖିବେ ନିରଞ୍ଜନ ପୂଜାରୀଙ୍କୁ ଦଳ ପୁନର୍ବାର ପ୍ରାର୍ଥୀ କରି ଏଠି ନିଜ ସିଟ୍କୁ ନିଜ କବ୍ଜାରେ ରଖିବା ପାଇଁ ମଧ୍ୟ ଦଳ ଉଦ୍ୟମ କରିଛି। ସୁଶାନ୍ତ ସିଂଙ୍କ କଥା କହିବେ, ପଶ୍ଚିମ ଓଡ଼ିଶାର ଟାଣୁଆ ଚେହେରା, ପୂର୍ବତନ ମନ୍ତ୍ରୀ, ଗୋଟେ ପୁରା ପଶ୍ଚିମ ଓଡ଼ିଶା ଉପରେ ମଧ୍ୟ ତାଙ୍କର ବେଶ ପ୍ରଭାବ ରହିଥାଏ ବୋଲି କୁହାଯାଏ। ସୁଶାନ୍ତ ସିଂଙ୍କ ପରି ଚେହେରା ଗୋଟେ ତାକୁ ଦେଖିବେ ନିକଟରେ ମଧ୍ୟ ତାଙ୍କୁ ବଡ ଦାୟିତ୍ୱ ମଧ୍ୟ ଦେଇଥିଲା ଦଳ ପଶ୍ଚିମ ଓଡ଼ିଶାରେ। ଏଭଳି ସ୍ଥିତିରେ ସୁଶାନ୍ତ ସିଂ ପୂର୍ବରୁ ମଧ୍ୟ ମନ୍ତ୍ରୀ ରହିଛନ୍ତି ଏବଂ ସେ ବର୍ତ୍ତମାନ ଯେତେବେଳେ କି ବସଲି ନିର୍ବାଚନ ମଣ୍ଡଳୀରୁ ଦେଖିବେ ଇରାଶିଷ ପାତ୍ରଙ୍କୁ ମଧ୍ୟ ସେ ଫାଇଟ୍ ଦେଉଛନ୍ତି। ଗତଥର ମଧ୍ୟ ଉଭୟଙ୍କ ଭିତରେ ଫାଇଟ୍ ହେଉଥିଲା, କିନ୍ତୁ ଏକତରଫା ବିଜୟ ଲାଭ କରିଥିଲେ ସୁଶାନ୍ତ ସିଂ। ଏଥର ମଧ୍ୟ ଦଳ ତାଙ୍କୁ ହିଁ ଭରସା କରିଛି। ଏ ଆସନରେ ପୁନର୍ବାର ଦେଖିବେ ଯେ ବିଜେପିର ଯୁବ ଚେହେରାଙ୍କୁ ଫାଇଟ୍ ଦେବା ପାଇଁ ସୁଶାନ୍ତ ସିଂ ହିଁ ପ୍ରମୁଖ ବା ଚେହେରା ବୋଲି ହୁଏତ ଦଳ ଅନୁମାନ କରିଛି। ଶାରଦା ନାୟକ ଦେଖିବେ ଲଗାତାର ଭାବେ ଦିଲ୍ଲୀପ ରାୟଙ୍କ ଭିତରେ, ଶାରଦା ନାୟକଙ୍କ ଭିତରେ ଲଢେଇ ହେଉଛି। ଦୁଇ ଜଣ ଭେଟରାନ ଲିଡର ବର୍ତ୍ତମାନ ଦେଖିବେ ପାଞ୍ଚ ପାଞ୍ଚ ଥର ପାଇଁ ମଧ୍ୟ ଉଭୟ ମଇଦାନ ଓହ୍ଲାଉଛନ୍ତି, ସାମ୍ନା ସାମ୍ନି ମଧ୍ୟ ହେଉଛନ୍ତି ଏଥର ଦିଲ୍ଲୀପ ରାୟ ଏବଂ ଶାରଦା ନାୟକ। ମନ୍ତ୍ରୀ ଶାରଦା ନାୟକ ଦେଖିବେ ସେ ମଧ୍ୟ ଦେଖିବେ ତାଙ୍କର ଗୋଟେ ବଡ ସଂଗଠନ ରହିଛି।
ବିଲକୁଲ, ଶାରଦା ନାୟକଙ୍କ କଥା ଯଦି ଆମେ ଆଲୋଚନା କରୁଛେ, ରାଉରକେଲାରେ ମୂଳରୁ କୁହାଯାଉଛି ଯେତେବେଳେ ପ୍ରାର୍ଥୀ ଘୋଷଣା କରାଗଲା ଗୋଟେ କଡ଼ା ଟକ୍କର ହେବ ବୋଲି ଆଶା କରାଯାଉଛି, କାହିଁକିନା ଆପଣ ଦେଖନ୍ତୁ ବିଜେପିର ଦିଲ୍ଲୀପ ରାୟଙ୍କ ସହିତ ମୁକାବିଲା ହେଉଛି। ଦିଲ୍ଲୀପ ରାୟଙ୍କ କଥା ଯଦି ଆମେ ଆଲୋଚନା କରିବା, ଦିଲ୍ଲୀପ ରାୟଙ୍କର ମଧ୍ୟ ଗୋଟେ ବଡ଼ ସଂଗଠନ ରହିଛି, ତାଙ୍କର ଗୋଟେ ମଧ୍ୟ ଦବଦବା ରହିଛି। ତେଣୁ ରାଉରକେଲାରେ ଗୋଟେ କଡ଼ା ଫାଇଟ୍ ମଧ୍ୟ ଦେଖିବାକୁ ମିଳିପାରିବ ଅଜୟ।
ଦେଖନ୍ତୁ, ଦିଲ୍ଲୀପ ରାୟ ଯେତେବେଳେ ଫେରିଲେ ଏବଂ ସେ ମଧ୍ୟ ବିଜେପିରୁ ଟିକେଟ ପାଇଲେ, ସେଠି ଗୋଟେ ବଡ ଫାଇଟ୍ର ମଧ୍ୟ ଆଭାସ ମିଳିସାରିଛି। ଶାରଦା ନାୟକ ଗତଥର ଦେଖିବେ ସେ ମଧ୍ୟ ଜିତିଥିଲେ, ଗୋଟେ ବଡ ବ୍ୟବଧାନରେ ମଧ୍ୟ ଜିତିଥିଲେ। କିନ୍ତୁ ଦିଲ୍ଲୀପ ରାୟ ଯେତେବେଳେ ଫେରିଲେ, ଏଠି ଶାରଦା ନାୟକ ଏବଂ ଦିଲ୍ଲୀପ ରାୟଙ୍କ ଭିତରେ ଯେତେବେଳେ ଗୋଟେ ଫାଇଟ୍ ହଉଛି, ଏଠି ଗୋଟେ ବଡ ଲଢେଇ ବର୍ତ୍ତମାନ ଦେଖିବାକୁ ମିଳିବ। ଦୁଇ ଜଣ ଭେଟରାନ ଚେହେରା ଏବଂ ଦିଲ୍ଲୀପ ରାୟଙ୍କ ଯେହେତୁ ନିଜସ୍ୱ ସେଠି ଗୋଟେ ବଡ ସଂଗଠନ ରହିଛି। 2014ରେ ଯେତେବେଳେ ବିଧାୟକ ଥିବା ସମୟରେ, ସେ 2019ରେ ବିଧାୟକ ନଥିଲେ ବି ନିଜର ସଂଗଠନକୁ ବେଶ ମଧ୍ୟ ସେ ମଧ୍ୟ ସେଠି ସଜାଡି ରଖିଛନ୍ତି। ଏଭଳି ସ୍ଥିତିରେ ଶାରଦା ନାୟକ ଯେତେବେଳେ ସେଠୁ ବର୍ତ୍ତମାନ ଦଳ ତାଙ୍କୁ ଟିକେଟ ଦେଇଥିଲା ଏବଂ ବିଜେପିର ଯେତେବେଳେ ଦିଲ୍ଲୀପ ରାୟ ମଇଦାନକୁ ଆସିଲେ, ଏଠି ଗୋଟେ ବଡ ଲଢେଇର ବର୍ତ୍ତମାନ ଆଭାସ ମିଳିସାରିଛି। ପଶ୍ଚିମ ଓଡ଼ିଶାର ଏଇ ଦୁଇ ବଡ ଚେହେରାଙ୍କ ଭିତରେ ଗୋଟେ ବଡ ଲଢେଇ ମଧ୍ୟ ହବ। ଅନ୍ୟପଟେ ଦେଖିବେ ବିଜେଡି ବିଜେପି ଗଲା, କଂଗ୍ରେସ କଥା ବି କହିବେ, ଆମେ ଯୋଉ ତିନି ଚେହେରାଙ୍କ କଥା ଆଲୋଚନା କରୁଛେ, ମନୋଜ ମିଶ୍ର, ରମେଶ ଜେନା ଏବଂ କିଶୋର ପଟେଲ। ଆପଣ ଯଦି ମନୋଜ ମିଶ୍ରଙ୍କ କଥା କହିବେ, ମନୋଜ ମିଶ୍ର ସିନେ ଜଗତରେ ଜଣାଶୁଣା ଥିଲେ, କିନ୍ତୁ ରାଜନୀତି ପଶିବା ଏବଂ ତାଙ୍କୁ ଦଳ ଲୋକସଭା ଟିକେଟ ଦେବା ମଧ୍ୟ ଆଚମ୍ବିତ କରିଥିଲା। ଗୋଟେ ଯେତେବେଳେ ଦେଖିବେ ଗୋଟେ ଲଢେଇ ଚାଲିଥିଲା, ଯେତେବେଳେ ସିନେ ଜଗତରେ ଗୋଟେ ଲଢେଇ ଚାଲିଥିଲା, ସେତେବେଳେ ହିଁ ମନୋଜ ମିଶ୍ର ବେଶ ଚର୍ଚ୍ଚାକୁ ଆସିଥିଲେ ଏବଂ ସେଇ ହୁଏତ ସେଇ ଲଢେଇରୁ କଂଗ୍ରେସ ମଧ୍ୟ ଫାଇଦା ନେବାକୁ ହୁଏତ ଯୋଜନା କରିଛି ଯେ କି ମନୋଜ ମିଶ୍ରଙ୍କ ପ୍ରତି ଚେହେରା ଯେତେବେଳେ ଆସିଛନ୍ତି ସାମ୍ନାକୁ, ସେଠି ଯେତେବେଳେ ଦେଖିବେ ଆପଣ ବରଗଡ଼ରୁ ମଧ୍ୟ ଅନ୍ୟ ବିଜେପି କଂଗ୍ରେସ ମଧ୍ୟ ବଡ ଚେହେରା ବର୍ତ୍ତମାନ ରହିଛନ୍ତି, ସୁରେନ୍ଦ୍ର ସିଂ ଭୋଇ ରହିଛନ୍ତି, ସଙ୍ଗୀତା ସିଂହ ମଧ୍ୟ ରହିଛନ୍ତି। ଏଭଳି ସ୍ଥିତିରେ ମନୋଜ ମିଶ୍ରଙ୍କ ପରି ଯୁବ ଚେହେରା ରାଜନୀତିରେ ସମ୍ପୂର୍ଣ୍ଣ ନବାଗତ ହେଲେ ମଧ୍ୟ ଦଳର ତାଙ୍କର ଯୋଉ ପପୁଲାରିଟି ରହିଛି ସିନେ ଜଗତର, ତାକୁ ହୁଏତ ଆଧାର କରି ଦଳ ତାଙ୍କୁ ମଇଦାନକୁ ଆଣିଛି। ଅନ୍ୟପଟେ ଯଦି ଦେଖିବେ ଆପଣ ରମେଶ ଜେନାଙ୍କ କଥା କୁହନ୍ତୁ, ରମେଶ ଜେନା ଦକ୍ଷିଣ ଓଡ଼ିଶାରେ ବେଶ ଟାଣୁଆ ଚେହେରା, ଜଣାଶୁଣା ଚେହେରା। ଗତ ଥର ଦେଖିବେ ଯେତେବେଳେ କି ବିଜେଡି ବିଜେପି ମଧ୍ୟରେ ଗୋଟେ ବଡ ଫାଇଟ୍ ହଉଥିଲା, କିନ୍ତୁ ସାନଖେମୁଣ୍ଡି ଆସନରେ ଦେଖିବେ ରାଣୀକୁ ମଧ୍ୟ ସେ ହରାଇଥିଲେ ଏବଂ ନନ୍ଦିନୀ ଦେବୀକୁ ହରାଇ ସେ ମଧ୍ୟ ସେଠୁ ବଡ ବ୍ୟବଧାନରେ ମଧ୍ୟ ଜିତିଥିଲେ। ଦେଖିବେ ଗୋଟେ ପ୍ରକାର ଶଙ୍ଖ ନାଦ ହଉଥିଲା, ଅନ୍ୟପଟେ ବିଜେପି ମଧ୍ୟ ଲଢେଇ କରୁଥିଲା। ଏଇ ଲଢେଇ ଭିତରେ କିନ୍ତୁ ଆପଣ ଦେଖିବେ ରମେଶ ଜେନାଙ୍କ ପରି ଚେହେରା, କଂଗ୍ରେସର ଏଇ ଯୋଉ ଚେହେରା ମଧ୍ୟ ସେ ସେଠୁ ଫୁଟି ବାହାରିଥିଲେ ଏବଂ ସେ ମଧ୍ୟ ସେଠୁ ଜିତିଥିଲେ, ଗୋଟେ ବଡ ବ୍ୟବଧାନରେ ଜିତିଥିଲେ। ଏଥର ମଧ୍ୟ ଦଳ ତାକୁ ସେଠି ଯେତେବେଳେ କି ପ୍ରାର୍ଥୀ ମଇଦାନ କରିଛି, କଂଗ୍ରେସ ପୁନର୍ବାର ମଇଦାନକୁ ଆଣିଛି। ତାଙ୍କ ବିପକ୍ଷରେ ଦେଖିବେ ବିଜେଡିରୁ ମଧ୍ୟ ଯିଏକି ଦରାକୋଟର ରାଣୀଙ୍କ ଝିଅ ରହିଛନ୍ତି ସୁଲକ୍ଷଣା ଦେବୀ ମଧ୍ୟ ପ୍ରାର୍ଥୀ ହୋଇଛନ୍ତି। ଏବଂ ସେଥିରେ ଗୋଟେ ବଡ ସେଠି ଲଢେଇର ବର୍ତ୍ତମାନ ଗୋଟେ ପ୍ରକାର ଆଭାସ ମଧ୍ୟ ମିଳିସାରିଛି। କିଶୋର ପଟେଲ ଆପଣ ଦେଖିବେ, କିଶୋର ପଟେଲ ଜଣାଶୁଣା ଚେହେରା ପଶ୍ଚିମ ଓଡ଼ିଶାରେ। ଆପଣ ଉପନିର୍ବାଚନରେ ମଧ୍ୟ ଗୋଟେ ବଡ ଫାଇଟ୍ ଦେଇଥିଲେ, ଯେତେବେଳେ କି ହେଇଥିଲା ସେ ମଧ୍ୟ 2 ନମ୍ବର ସ୍ଥାନରେ, ଯେତେବେଳେ କି ବିଜେଡି ବିଜେପି ଭିତରେ ଫାଇଟ୍ ହଉଥିଲା, ସେ ମଧ୍ୟ ଗୋଟେ ଧାରା ପରିବର୍ତ୍ତନ କରିଥିଲେ, 2 ନମ୍ବରରେ ବର୍ତ୍ତମାନ ସେ ମଧ୍ୟ ରହିଥିଲେ। କିଶୋର ପଟେଲ ବିଜେପିକୁ ମଧ୍ୟ ସେଠି ଚେକ୍ ମଧ୍ୟ ଦେଇଥିଲେ। ଏଭଳି ସ୍ଥିତିରେ ଦଳ ଏଭଳି ଭେଟରାନ ଚେହେରାଙ୍କୁ ମଇଦାନକୁ ଆଣିଛି, ତେଣୁ ସିଏ ମଧ୍ୟ ଗୋଟେ ବଡ ଚେହେରା ଭାବେ ଉଭା ହେଇଛନ୍ତି ଏବଂ କଂଗ୍ରେସ ବିଜେପି ଏବଂ ବିଜେଡିକୁ ସେ ମଧ୍ୟ ବଡ ଫାଇଟ୍ ଦେବେ ବୋଲି ମଧ୍ୟ ଦଳ ଆକଳନ କରିଛି। ଏଭଳି ଏଇ ଯୋଉ 9 ଚେହେରା ବର୍ତ୍ତମାନ ଯେତେବେଳେ ଦେଖିବେ ବଡ ବଡ ଚେହେରାଙ୍କ ଭିତରେ ଲଢେଇ ହଉଛି, ବିଶେଷ କରି
ବିଲକୁଲ ରାଜେଶ, ଆମେ ଯୋଉ ଆଲୋଚନା କଲେ ବିଜେଡିର 3 ଭେଟରାନ ଲିଡର, ବିଜେପିର 3 ଭେଟରାନ ଲିଡର ଏବଂ କଂଗ୍ରେସର ଟାଣୁଆ ନେତା 3 ଜଣଙ୍କ ନାଁ ଆମେ ଚର୍ଚ୍ଚା କଲେ। ଦଳ ଯେହେତୁ ଭରସା କରିଛି ପ୍ରାର୍ଥୀଙ୍କ ଉପରେ ଏବଂ ସବୁଠୁ ବଡ଼ କଥା ହେଉଛି 2024ରେ କ'ଣ ପ୍ରତିଫଳନ ଦେଖିବାକୁ ମିଳୁଛି ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଅଜେଶ ସମସ୍ତ ସୂଚନା ପାଇଁ।